ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଏହା ଯେତିକି ସଦୁପଯୋଗ ହେଉଛି, ତାଠୁ ଅଧିକା ଦୁରୁପଯୋଗ ହେଉଛି ଏବଂ ଇଏ ଗୋଟିଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣଙ୍କୁ ସୋସିଆଲ ମିଡିଆରେ ବା ହ୍ୱାଟ୍ସଆପ୍ରେ ଅନେକ ସମୟରେ ଅନନୋନ୍ ଲିଙ୍କ ଆସିଥିବ କିମ୍ବା କେହି କିଛି ପଠାଇଛି ଭାବି ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ତେବେ ଆପଣ ଗୋଟିଏ ବଡ଼ ଠକାମିର ଶିକାର ହେବାକୁ ଯାଉଛନ୍ତି। ଏ ଘଟଣା ଆମେ ଏଥିପାଇଁ କହୁଛୁ, କାରଣ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି ଖବର। କଷ୍ଟମର କେୟାର ନାଁ କହି ଲୁଟି ନେଇଯାଇଛନ୍ତି ସାଇବର ଠକ। ହ୍ୱାଟ୍ସଆପ୍ରେ ଲିଙ୍କ ଆସିଲା, ଯୁବକ ଜଣଙ୍କ କ୍ଲିକ୍ କଲେ ଏବଂ ଏକା ସାଙ୍ଗରେ ତାଙ୍କ ଆକାଉଣ୍ଟରୁ ଖାଲି ହେଇଗଲା ସବୁ ଟଙ୍କା। 3 ଘଣ୍ଟା ଭିତରେ ବ୍ୟାଙ୍କ ଖାତାରୁ ଉଠେଇ ନେଲେ 88,000 ଟଙ୍କା ଠକମାନେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଧରମପୁର ଗାଁର ବଳରାମ ଦାସ ହୋଇଛନ୍ତି ଠକେଇର ଶିକାର। ଠକମାନେ ନିଜକୁ ଲୁମିନସ୍ ବ୍ୟାଟେରୀ କମ୍ପାନୀର କଷ୍ଟମର କେୟାର କର୍ମଚାରୀ ଭାବରେ ପରିଚୟ ଦେଇଥିଲେ। ବଳରାମଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ ଜରିଆରେ ଗୋଟିଏ ଲିଙ୍କ ପଠାଇଥିଲେ ଏବଂ ତାପରେ ତାଙ୍କ ସହିତ ଫୋନ୍ରେ କଥା ହେବା ଭିତରେ ବଳରାମଙ୍କ ବ୍ୟାଙ୍କର ସମସ୍ତ ତଥ୍ୟ ହ୍ୟାକ୍ କରି ପ୍ରଥମେ 49,999 ଟଙ୍କା, ପରବର୍ତ୍ତୀ ପର୍ଯ୍ୟାୟରେ 38,000 ଟଙ୍କା, ଏହାକୁ ମିଶାଇ ମୋଟ 88,000 ଟଙ୍କା ଉଠେଇ ନେଇଯାଇଛନ୍ତି ଦୁର୍ବୃତ୍ତ। କିନ୍ତୁ ବଡ଼ କଥା ହେଉଛି, ବଳରାମଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ। ବଳରାମ ଯେତେବେଳେ ପଇସା ଉଠାଇବାକୁ ଏଟିଏମ୍କୁ ଗଲେ, ଦେଖିଲେ ଯେ ଆକାଉଣ୍ଟଟି ଖାଲି ହୋଇଯାଇଛି। ଘର କରିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ସେ ବ୍ୟାଙ୍କରୁ ଲୋନ୍ ଆଣିଥିଲେ, 67,000 ଟଙ୍କା ଉଠାଇଥିଲେ। ଏହା ସହିତ ଘର ପାଖରେ ଥିବା ମନ୍ଦିର କାର୍ଯ୍ୟ ପାଇଁ ତାଙ୍କର ଫୋନ୍ପେ ନମ୍ବରଟି ସେୟାର କରାଯାଇଥିଲା, ଅର୍ଥାତ୍ ଦାନ ଆକାରରେ ଆସିଥିଲା 20,000 ଟଙ୍କା। ସବୁକୁ ଉଠାଇ ନେଇଯାଇଛନ୍ତି ଠକ। ଏହାପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବଳରାମ ଯେ ଘର କରିବା ପାଇଁ ସେ ବ୍ୟାଙ୍କରୁ ଲୋନ୍ ଆଣିଥିଲେ, ଅର୍ଥାତ୍ ପରବର୍ତ୍ତୀ ସମୟରେ ସେ ସାଇବର ଠକେଇର ଶିକାର ହୋଇଛନ୍ତି। ଏହା ଜାଣିବା ପରେ ବଳରାମ ଅନଲାଇନ୍ ମାଧ୍ୟମରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସାଇବର ଥାନା ପକ୍ଷରୁ କୌଣସି ଉତ୍ତର ମିଳିପାରି ନାହିଁ। ଅନ୍ୟପଟେ ବଳରାମକୁ ବ୍ୟାଙ୍କର ଲୋନ୍ ସୁଝିବାର ଅଛି ଏବଂ ଯେଉଁ ଦାନ ଆକାରରେ ଆସିଥିଲା ମନ୍ଦିର ପଇସା, ତାକୁ ମଧ୍ୟ ସୁଝିବାର ଅଛି, କିନ୍ତୁ ପାଖରେ ଟଙ୍କାଟିଏ ହେଲେ ମଧ୍ୟ ନାହିଁ। ତେବେ ଇଏ ଘଟଣା ବର୍ତ୍ତମାନ ସାଧାରଣରେ ଯେତିକି ଚର୍ଚ୍ଚାର ବିଷୟ ପାଲଟିଛି, ସମସ୍ତେ ଏ ଘଟଣାକୁ ନେଇ ଦୁଃଖ ବ୍ୟକ୍ତ ମଧ୍ୟ କରିଛନ୍ତି। କାରଣ ଜଣେ ଆର୍ଥିକ ଅନଗ୍ରସର ଶ୍ରେଣୀର ବ୍ୟକ୍ତି, ଜଣେ ପଛୁଆ ବ୍ୟକ୍ତି, ଆର୍ଥିକ ଅବସ୍ଥା ତାଙ୍କର ଏତେ ସ୍ୱଚ୍ଛଳ ନୁହେଁ, କିନ୍ତୁ ସେ ମଧ୍ୟ ସାଇବର ଠକେଇର ଶିକାର ହୋଇଛନ୍ତି। ଯଦିଓ ସେ ମୋବାଇଲ ବ୍ୟବହାର ଏତେ ମାତ୍ରାରେ ଜାଣିନାହାନ୍ତି, କହିପାରିବା ଆଣ୍ଡ୍ରଏଡ୍ ବ୍ୟବହାର ଜାଣିନାହାନ୍ତି, ତଥାପି ଗୋଟିଏ ଲିଙ୍କକୁ କ୍ଲିକ୍ କରିବା ପରେ ତାଙ୍କ ଆକାଉଣ୍ଟଟି ଯେଉଁଭଳି ଭାବେ ଖାଲି ହୋଇଯାଇଛି, ତାହା ସର୍ବସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟମାନଙ୍କ ପାଇଁ ଗୋଟିଏ ଶିକ୍ଷା ମଧ୍ୟ ଇଏ, ଯଦି ଆପଣଙ୍କ ମୋବାଇଲକୁ କୌଣସି ଅଜଣା ଲିଙ୍କ ଆସୁଛି, ହ୍ୱାଟ୍ସଆପ୍ରେ କିଏ ଯଦି ଲିଙ୍କ କ୍ଲିକ୍ କରିବା ପାଇଁ କହୁଛି ଫୋନ୍ କରି, ତେବେ ଆଦୌ ଲିଙ୍କଟିକୁ କ୍ଲିକ୍ କରନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ଏଭଳି ସାଇବର ଠକାମିର ଶିକାର ହୋଇପାରନ୍ତି। ତେବେ ବଳରାମ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ପଇସା ନାହିଁ, ଯେଉଁ ମୋବାଇଲ ଗୋଟେ ନମ୍ବର ଆସିଲା, କହିଲା ମୁଁ ଲୁମିନେସନ୍ କଷ୍ଟମର କେୟାରରୁ କଥା ହେଉଛି ଆଉ ଆପଣଙ୍କର ମୋ ଇଏ ଲୁମିନେସନ୍ ବ୍ୟାଟେରୀ ଅଛି। ମୁଁ କହିଲି ହଁ। କହିଲା କ'ଣ ଖରାପ ହେଇଛି? ମୁଁ କହିଲି ଆଜ୍ଞା ପାଣି ବହୁଛି। କହିଲା ମୁଁ ଗୋଟେ ମେସେଜ କରୁଛି ମୋବାଇଲ ଇଏ ହାଇ କରିକି ହ୍ୱାଟ୍ସଆପରେ, ଆପଣ କଲ୍ କରନ୍ତୁ। କଲ୍ କଲା ପରେ ମୁଁ ସେଠିକି କଲ୍ କଲାବେଳକୁ ସିଏ କହିଲା ଆକୁ ଟିପି, ତାକୁ ଟିପି। ମୁଁ ଆଉ କିଛି ସେଥିରେ ଅଜ୍ଞ, ମୁଁ କିଛି ଜାଣିନି। ମୁଁ ଟିପିଦେଲି। ଟିପି ଦେଇ ସାରିଲା ପରେ ମୁଁ ଗଲି, ମୋର ବେପାରକୁ ପଳେଇଲି। ଆକାଉଣ୍ଟ ମୁଁ 500 ଟଙ୍କା ଉଠେଇକି ସଉଦା କରିକି ଆସିବି ବୋଲିକି ମୋର ମନସ୍ଥ କରିକି ଯାଇଥିଲି। ଆଉ ଦେଖିଲା ବେଳକୁ ମୁଁ 4ଟା ଖଣ୍ଡେ ବେଳେ ଚେକ୍ କଲାବେଳକୁ ଆଉ ମୋ ପଇସା କିଛି ନାହିଁ। ମୁଁ ସେଠୁ ସବୁ ଲାପ୍ସ ହେଇଯାଇଛି। 88,000 ଟଙ୍କା ମୁଁ ଲୋନ୍ କରିକି ପଇସା ମୁଁ ରଖିଥିଲି।
ବିଞ୍ଝାରପୁର ରିପୋର୍ଟର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ଆଲୋଚନା କରିବା। ବିଶ୍ୱଜିତ, ଇଏ ପ୍ରତିକ୍ରିୟା ଯେତେ ଦୁଃଖ ଦେଉଛି, ଅନ୍ୟମାନଙ୍କ ପାଇଁ ଗୋଟିଏ ଶିକ୍ଷା ମଧ୍ୟ ଆମେ କହିପାରିବା ଯେ ସାଇବର ଠକାମିରୁ କିଭଳି ବଞ୍ଚିବେ ଲୋକେ, ଇଏ ଗୋଟିଏ ଜ୍ୱଳନ୍ତ ଉଦାହରଣ ସମସ୍ତଙ୍କ ପାଇଁ। ବିଶ୍ୱଜିତ।
ନିଶ୍ଚିତ ଭାବେ ଅଲୌକିକ, ଦେଖନ୍ତୁ, ଯଦି ଆମେ କହିବା ଦିନକୁ ଦିନ ସାଇବର ଠକମାନେ ଅଧିକ ସକ୍ରିୟ ହେଉଛନ୍ତି। କୌଣସି ନା କୌଣସି ଉପାୟରେ ସ୍ଥାନୀୟ ଜନସାଧାରଣ ମାନେ କହିବା ଜନସାଧାରଣ ମାନଙ୍କୁ ଠକୁଛନ୍ତି। ଯଦି ଆମେ ଏ ଘଟଣା ଉପରେ ନଜର ପକେଇବା, ସମ୍ପୂର୍ଣ୍ଣ ଘଟଣା ଥିଲା ବଳରାମ ଯିଏ ଅଛନ୍ତି, ସେ ସେତେ ଅଜ୍ଞ ନାହାନ୍ତି ମୋବାଇଲ ବିଷୟରେ ବା ସେତେ କିଛି ଜାଣିନାହାନ୍ତି। ସେ ସାମାନ୍ୟ ବେପାର କରନ୍ତି। ଯେହେତୁ ସେ ବେପାର କରନ୍ତି, ସେ ଫୋନ ପେ ଟେ ଖୋଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ସେ କାହାକୁ ସେଣ୍ଡ କରିନାହାନ୍ତି, ଯାହା ସେ ରିସିଭ କରିଛନ୍ତି ବେପାରରୁ। ତେଣୁ ସେ ବାବଦରେ ସେ ଫୋନ ପେ ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ଗତ ଶନିବାର ଦିନ ତାଙ୍କୁ ଏକ କଲ୍ ଆସିଲା ଏବଂ ଲୁମିନସ୍ ବ୍ୟାଟେରୀ କମ୍ପାନୀର କଷ୍ଟମର କେୟାର କହୁଛି ବୋଲି କହିଲା ଆଉ ପଚାରିଲା ତମର ବ୍ୟାଟେରୀ ଠିକ ଠାକ ଚାଲିଛି କି ନାହିଁ। ଇଏ ଯେତେବେଳେ କହିଲେ ନା, ବ୍ୟାଟେରୀ ଟିକେ ଖରାପ ହଉଛି, ତେଣୁ ହଉ ଠିକ ଅଛି, ମୁଁ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପରେ ଲିଙ୍କ ସେଣ୍ଡ କରୁଛି, ଆପଣ ଲିଙ୍କଟିକୁ ଓପନ କରନ୍ତୁ। ଓପନ କଲା ପରେ ଆମର କଷ୍ଟମର ସର୍ଭିସ ପିଲା ଯାଇକି ଆପଣଙ୍କୁ ସର୍ଭିସ ଦେବେ। ସିଏ ଭାବିଲେ ଏଇଟା ହଉଛି ସତ କଥା, ତେଣୁ ତାକୁ ତାଙ୍କର ବିଶ୍ୱାସ କରି ତାଙ୍କୁ ସେ ଲିଙ୍କ ଓପନ କରିବା, ହ୍ୱାଟ୍ସଆପର ଲିଙ୍କ ଓପନ କରିବା ସହିତ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ଏମିତିକି ଫୋନପେର ଲିଙ୍କ, ଫୋନପେର ଆକ୍ସେସ ସମ୍ପୃକ୍ତ ସାଇବର ଠକ ପାଖକୁ ଚାଲି ଯାଇଥିଲା।
ଯାହାକି ସେ
ପରବର୍ତ୍ତୀ ସମୟରେ ସହଜ ହୋଇଥିଲା, ସାଇବର ଠକଙ୍କୁ ତାଙ୍କୁ ଠକିବାରେ ସହଜ ହୋଇଥିଲା ଏବଂ ନିମିଷକ ମଧ୍ୟରେ ବା ଗୋଟିଏ ମିନିଟ୍ ମଧ୍ୟରେ ତାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଖାଲି ହୋଇଯାଇଥିଲା।
ନିଶ୍ଚିତ ଭାବେ।
ତେଣୁ ନିଶ୍ଚିତ ଭାବେ ଏ ଘଟଣା ଯେତିକି ଚର୍ଚ୍ଚାର ବିଷୟ ପାଲଟିଛି, ଜନସାଧାରଣଙ୍କୁ ସେତିକି ଦୁଃଖ ବ୍ୟକ୍ତ ମଧ୍ୟ କରୁଛନ୍ତି ଏ ଘଟଣାକୁ ନେଇ ଏବଂ ସମସ୍ତଙ୍କ ପାଇଁ ଗୋଟେ ସଚେତନତା ବାର୍ତ୍ତା ମଧ୍ୟ ଇଏ ପ୍ରଦାନ କରୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ଅଧିକ ଆଲୋଚନା ପାଇଁ।